ଗର୍ଭବତୀ କରୁଛନ୍ତି କରୋନା ନେଇ ଲୋକଙ୍କୁ ସଚେତନ। ମହାମାରୀ କରୋନା ନେଇ ଲୋକଙ୍କୁ ସଚେତନ କରୁଛନ୍ତି 8 ମାସର ଗର୍ଭବତୀ ଥିବା ଜଣେ ଆଶା ଦିଦି। ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତ ମଲିଆ ଗାଁ ଆଶା ଦିଦି ମମତା ସାହୁ। ଗର୍ଭ ଯନ୍ତ୍ରଣାକୁ ପଛରେ ପକାଇ ମମତା ଲୋକଙ୍କୁ ସଚେତନ କରିବାକୁ ଘରୁ ବାହାରି ପଡ଼ିଛନ୍ତି। ଆଉ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଘର ଲୋକଙ୍କ ବାରଣ ସତ୍ତ୍ୱେ ମମତା ପ୍ରତିଦିନ ଘରୁ ବାହାରିଥାନ୍ତି ଲୋକଙ୍କୁ ସଚେତନ କରିବାକୁ। ପରିବାରକୁ ଛାଡ଼ି କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସେ ସର୍ବାଗ୍ରେ ରଖିଛନ୍ତି। ମମତାଙ୍କ ଏଭଳି କାମକୁ ତାଙ୍କ ଶ୍ୱଶୁର ଓ ସ୍ୱାମୀ ବେଶ୍ ପ୍ରଶଂସା କରିଛନ୍ତି।
ମୋ ନିଜ କଷ୍ଟ ଥାଇ ମଧ୍ୟ, ମୁଁ 8 ମାସର ଗର୍ଭବତୀ ଥାଇ ମଧ୍ୟ ମୁଁ ବାହାରକୁ ବାହାରିଛି, ଲୋକମାନଙ୍କୁ ସଚେତନ କରାଉଛି। ଘରେ ବି ମଧ୍ୟ ମନା କରୁଛନ୍ତି ଯେ ତୁ ଏ ଅବସ୍ଥାରେ ଯାଆନା, ଛୁଟି ନେଇଯା। କିନ୍ତୁ ମୁଁ ଛୁଟି ନ ନେଇ ମୁଁ ଚାହୁଁଛି ମୋ କର୍ତ୍ତବ୍ୟ କରିବା ଲାଗି। ମୁଁ ଯେହେତୁ ଗୋଟେ ଆଶା, ମୁଁ ଲୋକମାନଙ୍କୁ ସଚେତନ କରାଉଛି।
ଲୋକଙ୍କୁ ସଚେତନତା ଜଣାଉଛନ୍ତି। ଘରର କାମଧନ୍ଦା ସାରି, ଛୋଟ ପିଲାର କାମଧନ୍ଦା ବି ସାରି, ତାଙ୍କର ଦାୟିତ୍ୱ ବୁଝି ସେ ଏଇଥିରେ ସହଯୋଗ କରିପାରୁଛନ୍ତି, ଲୋକକୁ ସଚେତନତା ଜଣାଇ ପାରୁଛନ୍ତି। ସେତିକିରୁ ମୁଁ ବହୁତ ଗର୍ବ ଏବଂ ଖୁସି ଅଛି।
ତାଙ୍କ ଦାୟିତ୍ୱ ସେ ଘରେ ପିଲାଙ୍କ ଦାୟିତ୍ୱ ଖବର ବୁଝିବାଝି ତାଙ୍କ ସମୟ ଅନୁସାରେ ସେ ଯାଇକି ଡ୍ୟୁଟି କରୁଛନ୍ତି। ଆମେ ବି ଏଥିରେ ତାଙ୍କୁ କୌଣସି ବାଧା ଦେଉନୁ। ସେ ନିଜେ ଚାହୁଁଛନ୍ତି ମୁଁ କରୋନା ଭାଇରସ୍ ଡ୍ୟୁଟି ପାଇଁ ମୋର କର୍ତ୍ତବ୍ୟ ମୁଁ ଯିବି, ଆଉ ସେମାନେ ଯାଇକି ଯେଉଁ ରକମ ଡ୍ୟୁଟି ହେବା କଥା ଯାଇକି ଡ୍ୟୁଟି କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।